ସମସ୍ତଙ୍କୁ ନିହାତି ଭଲ ଲାଗିବ। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ। ଏତିକି କହିବି, ଏଇ ଭଲ ପାଇବା ଏମିତି ଥାଉ। ଆମେ ଗୋଟାଏ ପରେ ଗୋଟାଏ ପ୍ରୋଜେକ୍ଟ ଆପଣଙ୍କୁ ଏମିତି ଭାବରେ ଦେଇ ଚାଲିବୁ। ଗୋଟେ ଯୋଦ୍ଧା ପାଇଁ ଯୁଦ୍ଧ କରିବାକୁ ହେଲେ ତା ରଥର ସାରଥି ନିହାତି ଦରକାର। ତ ଏଇ ରଥର ସାରଥି କିଏ? ତା ସହିତ ଆଉ ଜଣେ ସାରଥି ଅଛନ୍ତି, ଅଜୟ ସାର୍। ତ ଗୋଟେ ଡାଇଲଗ ସେ ମୋତେ ଦେଇଥିଲେ, ଏଠି ଯୁଦ୍ଧ ଚାଲିଛି ଯୁଦ୍ଧ, ଆଉ ମୁଁ ଯୋଦ୍ଧା ହିଁ ଲଢୁଛି। ଯୋଦ୍ଧାର ପଚାରିବାର କୌଣସି ଅଧିକାର ନାହିଁ ଏ ଯୁଦ୍ଧ ଧର୍ମର କି ଅଧର୍ମର। ଯା, ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ମା ତୋର ମଙ୍ଗଳ କରୁ।
ମା, ମା, ମା। ନାଇଁ, ଏଇ ଯୋଉ ସେଇ ଯୋଉ ପୁରା ସିନ୍ ଭିତରେ ଗୋଟାଏ କଥା, କଣ ସତରେ ମା ଦିଶୁଥିଲେ? ରାତି ଅଧିଆ ସୁଟିଂରେ ଏତେ ସମୟ ଧରି ଡେଡିକେସନ, ଡାଇଲଗ ଡେଲିଭରି କରିବା ପୂର୍ବରୁ ମାକୁ ସ୍ମରଣ କରିବା। ଆଉ ଗୋଟେ ସିନ୍ ଏମିତି ଥିଲା, ବିଶ୍ୱାସ କରନ୍ତୁ, ଯୋଉମାନେ ଦେଖିଛନ୍ତି ସେମାନେ ରିଲେଟ୍ କରିବେ, ଯୋଉମାନେ ଦେଖିନାହାନ୍ତି ସେମାନେ ନିଶ୍ଚୟ ଦେଖିବେ, ମୁଁ ଏ କଥା ବିଶ୍ୱାସର ସହିତ କହିପାରିବି। ଗୋଟାଏ ସିନ୍ ଏମିତି ଥିଲା ଯୋଉଥିରେ ସତ ସତିଆ ଲୋକ କନେକ୍ଟ କରିଯିବେ, ଲାଗିବ କି ହଁ, ଦାସୀ ଆସିଯାଇଛନ୍ତି ଆଉ ତମେ ମାଙ୍କ ସାଙ୍ଗରେ କଥା ହଉଛ। ସେଇ ସିନ୍ଟା କେମିତି ଥିଲା, ତା ବିଷୟରେ ଟିକେ କଥା ହେବେ, ଯୋଉଟା ମନ୍ଦିର ଭିତରେ ଆପଣ ବସି ମାଙ୍କ ସାଙ୍ଗରେ ପର୍ସନାଲ ଇଣ୍ଟରାକ୍ସନ ହେଲା, ମା ଆର ରାଇଜ କଥା ଆପଣଙ୍କୁ କହିଲା।
ଏଇ ଗୋଟାଏ ମୁଭି ଯୋଉ ମୁଭିରେ ମୁଁ ସତ ସତିକା କାନ୍ଦିଛି ପ୍ରତ୍ୟେକଟି ସିନ୍ରେ। ଆଉ ଯେତେବେଳେ ମୋର ସଟ୍ ଲାଗୁଥାଏ, ସିଙ୍ଗ ସାଉଣ୍ଡ ଯେହେତୁ ହେଉଥାଏ, ତ ସମସ୍ତେ ସାଇଲେଣ୍ଟ ଥାଆନ୍ତି। ମୁଁ ଏମିତି ଚରିତ୍ର କରିପାରିବି କେବେ ବିଲିଭ୍ କରିନଥିଲି। କେବଳ ଏ ସିନେମା ଫ୍ଲୋରକୁ ଯିବା ପୂର୍ବରୁ ଅଜୟ ଭାଇଙ୍କ ସହିତ 2 ମାସ ବିତେଇଛି। ପ୍ରତ୍ୟେକ ଦିନ ଗୋଟାଏ ଗୋଟାଏ ସିନ୍ ସେ ମୋତେ ଶୁଣାନ୍ତି, ଏ କ୍ୟାରେକ୍ଟରଟି ଏଇଆ। ତ ସେ ଚରିତ୍ରକୁ ଶୁଣି ଶୁଣି କରିଛି। ଆଉ ଏତେ ସୁନ୍ଦର ହେବାର କାରଣ ଏସବୁ ସିନେମାର ଏସବୁ ଚରିତ୍ର ଆଉ ଏ ଚରିତ୍ରକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଅଜୟ ଭାଇ, ତା ସହିତ ପୁରା ଟିମ୍ର ମେହନତ ଏ ସିନେମାରେ ଲାଗିଛି। ଆମେ ଯେଉଁ ଜାଗାରେ ସୁଟ୍ କରୁଥିଲୁ, ଫୁଲବାଣୀ, କାଶିମପଦର ହଉ, ଦାରିଙ୍ଗବାଡ଼ି ହଉ, ସେଇଠିକାର ଲୋକମାନେ ବହୁତ ସପୋର୍ଟ କରିଛନ୍ତି ଆମକୁ। ଆମେ ତ ଜାଣିଛେ ଗୋଟେ ସୁଟିଂ ସେଟ୍ରେ କେତେ କ୍ରାଉଡ଼ ଭିତରେ କାମ କରିବା ବହୁତ ଡିଫିକଲ୍ଟ, କିନ୍ତୁ ସେମାନେ ଏତେ ସପୋର୍ଟିଭ କରିଛନ୍ତି ଆମମାନଙ୍କୁ, ଆମେ କେବେ ଭାବିପାରିବୁନି। ସେଇଠିକାର ମାଆଙ୍କୁ ମୋର ଗୋଟେ ମାନସିକ ଥିଲା, ଆଉ ସେଇ ମାନସିକ ଏ ସିନେମା ରିଲିଜ୍ ପରେ ପୁରା ହେବ। ଆଉ ତା ପାଇଁ ପୁଣି ଥରେ ଆଉ ଗୋଟେ ଇଭେଣ୍ଟ ହେବ। ସେଇ ଇଭେଣ୍ଟରେ ମୁଁ ସେଇଟା କ୍ଲିଅର କରିବି ସେ ମାନସିକ କ'ଣ ଥିଲା। ସେ ମାଆକୁ ନେଇକି ମାନସିକ, ସେ ମାଆର ଭଲ ପାଇବା ଥିବାରୁ ଆଜି ଏ ସିନେମା ଫ୍ଲୋରରେ ଆସିକି ପହଞ୍ଚିଛି।
ବହୁତ ସୁନ୍ଦର। ମୁଁ ପ୍ରକୃତିଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ରକୃତି ଟିକେ ଆସିବେ। ପ୍ରକୃତିଙ୍କୁ ରିକ୍ୱେଷ୍ଟ କରିବି। ଅଜୟ ଭାଇ, ଆପଣଙ୍କୁ ବି ଡାକିବି ଟିକେ। ଏ ପୁରା ସିନେମାରେ ଫ୍ରେଣ୍ଡସିପ୍ ଦେଖିବେ, ଲଭ୍ ଦେଖିବେ, ଗୋଟେ ପ୍ୟାରେଣ୍ଟାଲ ଇମୋସନ ଦେଖିବେ, ଫ୍ୟାମିଲି କନେକ୍ସନ ଦେଖିବେ, ଗୋଟେ ଝିଅର ବାପା ମାମୁଙ୍କ ପ୍ରତି ଡର ଦେଖିବେ, ଗୋଟେ ପୋଲିସର କର୍ତ୍ତବ୍ୟ ଦେଖିବେ, ଗୋଟେ ସହ ପୋଲିସ କର୍ମଚାରୀର ଚାକିରି ପ୍ରତି ଥିବା ବ୍ୟବସ୍ଥା ପ୍ରତି ଥିବା ସମ୍ମାନକୁ ଦେଖିବେ, ସମୟ କେମିତି ଗୋଟେ ସହ ପୋଲିସ କର୍ମଚାରୀକୁ ବଦଳେଇ ଦେଇପାରେ, ଜଣେ ସଚ୍ଚୋଟ ନିଷ୍ଠାପର ପୋଲିସଟେ ଆସିଲେ ପର ପୋଲିସଟି କେମିତି ତାକୁ ଦେଖି ନିଜକୁ ସୁଧାରି ଦେଇପାରେ, ଦରକାର ପଡ଼ିଲେ ଏନକାଉଣ୍ଟର ବି କରିପାରେ, ସବୁ ଜଣା ପଡ଼ିବ, ସବୁ ଆପଣମାନେ ଦେଖିବେ। These are the fillers. ପ୍ରକୃତି, ମୁଁ ଗୋଟେ ମାଇକ୍ ଚାହିଁବି ପ୍ରକୃତିଙ୍କ ପାଇଁ। ମୁଁ ଏପର୍ଯ୍ୟନ୍ତ ମାଇକ୍ ଚେକ୍। ଅଜୟ ଭାଇ, ଏଡ଼େ ବଡ଼ କଥା, ମୋ ଛାତିରେ ଗାର ପଡ଼ିଗଲା, ମତେ କଷ୍ଟ ହେଲା। ପ୍ରକୃତି, ଆପଣଙ୍କୁ ଚେକ୍ ମିଳିବ, ସେଥିରେ 20% କମିଶନ ମୋର ରହିବ, କିଛି ଅସୁବିଧା ନାହିଁ, ମୁଁ କାମ କରଉଛି। ଅଜୟ ଭାଇ, ଏଇଭଳିଆ କଥା, ଏଇଟା ଗୋଟେ ସାମାନ୍ୟ ଜିନିଷ, ସାଙ୍ଗେ ସାଙ୍ଗେ। ହଁ, ମୁଁ ଚାହିଁବି ପ୍ରକୃତିଙ୍କୁ ମାଇକ୍ଟା ଦିଆଯାଉ। ପ୍ରକୃତି, how was your experience? Because you been there in the theatre throughout the entire time. ମୁଁ ଯେତିକି ଦେଖିଲି, ଅନେକ ଜଣ ଅନେକ ସମୟରେ କନେକ୍ଟ ହେଇଥିଲେ। ଆପଣ କୋଉ ମୁହୂର୍ତ୍ତରେ ସବୁଠୁ ଅଧିକ କନେକ୍ଟ ହେଇଥିଲେ?
ମତେ ତ ଫିଲ୍ମଟା ବହୁତ ହି ଆମେଜିଂ ଲାଗିଲା। ମୁଁ କହିଲି ବି କି ଆକ୍ଚୁଆଲି ବିଗୁଲ 2, ମତେ ସମସ୍ତେ ପଚାରିଲେ ବିଗୁଲ 2, ବିଗୁଲ 2। ମୁଁ କହିଲି ବିଗୁଲ ଆସିବା ପାଇଁ ଆପଣମାନଙ୍କୁ ଥିଏଟର୍ସ ଆସିବାକୁ ପଡ଼ିବ ଆଉ ଆସିକି ଫିଲ୍ମଟିକୁ ସପୋର୍ଟ କରିବାକୁ ପଡ଼ିବ।
100%। ହଁ।
ଆଉ ମୋର ସବୁଠୁ ଫେଭରେଟ୍ ସିନ୍, ବହୁତ ଗୁଡ଼ିଏ ଫେଭରେଟ୍ ସିନ୍ସ ଅଛି ଆକ୍ଚୁଆଲି, କାରଣ ଏତେ ରିଅଲିଷ୍ଟିକ୍ ଫିଲ୍ମ ହେଇଛି, ଏତେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ସ୍କୋର। ଅଜୟ ଭାଇଙ୍କର first theatrical debut in screen and my very very good friend ସୁପ୍ରିୟାଙ୍କର acting ମୁଁ ଦେଖିକି ତାଙ୍କୁ କହିଲି, ମୁଁ କହିଲି, ଏବେ ତୁ ବଢ଼ିଆ ଆକ୍ଟିଂ କରୁଛୁ ତ। And this is the first time I actually kind of like seen her in the, I saw her first time on screen. ତ ବହୁତ ହି ବଢ଼ିଆ ମୋମେଣ୍ଟ, ବହୁତ ବଢ଼ିଆ ଲାଗୁଛି ଦେଖିକି। ଆଉ ଗୋଟେ ଜିନିଷ କହିବାକୁ ରଖିବି ଯେ ଗୋଟେ ଆଗରୁ ଟ୍ରେଣ୍ଡ ଚାଲିଥିଲା, କେବଳ ବଡ଼ ହିରୋ ହେଲେ ହିଁ ଥିଏଟର୍ସ ମିଳିବ।
ବିଲକୁଲ।
ଯେଉଁ ଆମର ଲିଡ଼ିଂ ମେନ୍ ମାନେ ଅଛନ୍ତି ଏ ଫିଲ୍ମରେ, ଏ ପୁରା ଷ୍ଟେରିଓ ଟାଇପ୍ଟାକୁ ବ୍ରେକ୍ କରିଲେ, କାରଣ ଯେଉଁଭଳି ପ୍ରକାରର ପରଫର୍ମାନ୍ସ ଆଉ ଯେଉଁଭଳି ପ୍ରକାରର ମାନେ କାମ କରାହେଇଛି ଏଇଥିରେ, ମୋତେ ଲାଗୁନି କି ଖାଲି ସୁପରଷ୍ଟାର ହେଲେ ହିଁ ଥିଏଟର୍ସ ମିଳିବ।
100। ବିଲକୁଲ ବିଲକୁଲ।
I think ସବୁ ଆର୍ଟିଷ୍ଟମାନଙ୍କୁ ଅପରଚ୍ୟୁନିଟି ମିଳିବା କଥା and Bigul is a real example of breaking all the stereotypes. Please ଆସନ୍ତୁ ଆଉ ବିଗୁଲକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ and all the best to the entire team and cast and crew of Bigul.
amazing. ମୁଁ ବୈଶାଲୀ ଆପଣଙ୍କୁ ମାଇକଟା ଦେବା ପାଇଁ ଚାହିଁବି।
ଜିପେ ନମ୍ବରଟା ଅଛି ତ?
ଆମେ ଯାହା କଥା ହବୁ ଚେକ୍ରେ, ଜିଏସଟି ବିଲ୍ ସହିତ।
ହଁ, ମୁଁ ଚଳିବ।
ଜିପେ ଆମେ ସେ ଜିପେ କ'ଣ, ଆମେ ଜିଏସଟି ବିଲ୍ଟା କାଟିବୁ, ଅର୍ଗାନାଇଜେସନ ନାଁ ନେବୁ। ବୈଶାଲୀ, happy to see you here.
Thank you.
Theatre experience କେମିତି ଥିଲା? ସୁପ୍ରିୟାଙ୍କ କ୍ୟାରେକ୍ଟର ସବୁଠୁ ଅଧିକ କନେକ୍ଟ କଲା ନା ଦୁଇ ବନ୍ଧୁଙ୍କର କ୍ୟାରେକ୍ଟର ସବୁଠୁ ଅଧିକ କନେକ୍ଟ, ତିନି ବନ୍ଧୁଙ୍କର କ୍ୟାରେକ୍ଟର ଅଧିକ କନେକ୍ଟ କଲା?
ମତେ ଅଫକୋର୍ସ ସୁପ୍ରିୟା ମୋର ସଖୀ, ମୋର ସାଙ୍ଗ, ମୁଁ ଯଦି କହିବି ସେଟା ବାଇସ୍ ହେଇଯିବ, but she is a fantastic actor apart from being my friend. So congratulations, Subi, for adding another feather to your cap. Beautiful. And ମୋର ଫେଭରେଟ୍ ସିନ୍ ଯଦି ମୁଁ କହିବି, ଅଫକୋର୍ସ ଦି ସାଙ୍ଗମାନଙ୍କର କେମିଷ୍ଟ୍ରି ଆଣ୍ଡ ଚିତ୍ତ ସରଙ୍କର ଲଲିପପ୍ ସିନ୍।
ପୁରା ସିନେମାରେ ଲଲିପପ୍, ସେ ଲଲିପପ୍ ଖାଉନଥିଲେ, ବ୍ରଶ କରୁଥିଲେ ଲଲିପପରେ Literally.
Exactly.
ଆଉ ସେଇଟା ଶୁଭୁ ବି ଥିଲା କାନକୁ, ଟକ୍ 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 ଟକ୍।
ତ
ଅଭିଷେକ ଭାଇ ଅଛନ୍ତି, ମୁଁ ଚାହିଁବି ଅଭିଷେକ ଭାଇ, please come and join us.
Even Prasenjitଙ୍କର जो character, Gunga character, every character carefully director Ajay Padhi ତାକୁ କ୍ୟୁରେଟ୍ କରିଛନ୍ତି, ବହୁତ ହି ବଢ଼ିଆ ହେଇଛି।
ବିଲକୁଲ,
ଯେମିତି ପ୍ରକୃତି କହିଲି, ମୁଁ ତାଙ୍କ ସହିତ ସହମତି ରଖିବି କି ଆଜିକାଲି good content is the king, right?
Yes.
So audience ମାନଙ୍କୁ ଏତିକି ଅନୁରୋଧ ରହିବ କି ଭଲ କଣ୍ଟେଣ୍ଟ ହଉଛି, ଆପଣମାନେ ଆସିକି ଦେଖିଲେ ହିଁ ତାର ପାର୍ଟ 2, ତାର ସିକ୍ୱେଲ, ତାର ଆପଣ ଯାହା ଡିମାଣ୍ଡ କରିବ ସବୁ ଆମେ କରିବୁ, ସବୁ ଆମେ ରଖିବୁ, କିନ୍ତୁ ପ୍ଲିଜ ଆସିକି ଦେଖନ୍ତୁ ନିଶ୍ଚିତ।
ପ୍ରଡ୍ୟୁସରକୁ ସାହସ ମିଳିବ, ପ୍ରଡ୍ୟୁସରକୁ ସାହସ ମିଳିବ କି ହଁ, ସିକ୍ୱେଲ ଆସିବା ଦରକାର।
Right.
Vaishali, ଆପଣଙ୍କର ବି ଲାଷ୍ଟ ମୁଭି ଫାଲ୍ଗୁନ ଚୈତ୍ର ଆମେଜିଂ ହେଇଥିଲା, ସମସ୍ତେ ବହୁତ ସୁନ୍ଦର ରେସ୍ପନ୍ସ କରିଥିଲେ। ଯାଯାବର ଆମେ ଚାହୁଁଛୁ ପୁଣି ଥରେ ଥିଏଟରକୁ ଫେରୁ, ସମସ୍ତେ ତାକୁ ଭଲ ପାଆନ୍ତୁ, ଏ ମୁହିମ ଚାଲିବା ଦରକାର।
Thank you.
ବନ୍ଧୁ, ଓଡ଼ିଆ ସିନେମାକୁ ଓଡ଼ିଆଙ୍କର ଆବଶ୍ୟକତା ପଡ଼ିବାର ସମୟ ଆସିଯାଇଛି। ମୁଁ ଅଭିଷେକକୁ ମାଇକଟି ଦେବା ପାଇଁ ଚାହିଁବି।
ଆଉ ମୁଁ ଏଠି କହି ରଖିବି କି ରଜକୁ ସମସ୍ତେ ଆସିବେ ଫର କୁହୁଡ଼ି, ଓକେ?
ଓହୋ, ଏବେ ପଇସା ଆପଣ ତାଙ୍କଠୁ ନେବେ, ହେଲା। କେମିତି ରହିଲା ଥିଏଟ୍ରିକାଲ ଏକ୍ସପିରିଏନ୍ସ ଅଭିଷେକ ଭାଇ?
ବିନା ପଇସାରେ ସତ କହିବି, ବଢ଼ିଆ ଲାଗିଲା ଡେଫିନେଟଲି। ପୁରା ଇଣ୍ଡଷ୍ଟ୍ରି ଯେତେବେଳେ ଚେଞ୍ଜ ହେବା ପାଇଁ ଆମେ ଚାହୁଁଛୁ, ସେତେବେଳେ ଖାଲି ଭଲ ସିନେମା ଆସିବା ଜରୁରୀ ନୁହଁ, ଖରାପ ସିନେମା ଫିଲ୍ଟର ହେବା ବହୁତ ଜରୁରୀ। ତ ସେଇଭଳିଆ ସିନାରିଓରେ ଯେତେବେଳେ ଆମେ ସେଇଭଳିଆ ଫ୍ଲୋରେ ଯେତେବେଳେ ସିନେମାକୁ ଦେଖିବା, ତ ଗୁଡ୍ ସିନେମା ଆଉ ବ୍ୟାଡ୍ ସିନେମାଟା ପରଖିବା ବହୁତ ସହଜ I think ବର୍ତ୍ତମାନ।
ବହୁତ ସହଜ, ୟେସ୍।
ତ ଏଇଭଳିଆ ସିନେମା ଆସିଲେ ହିଁ ଆମେ ପରଖି ପାରିବା, ମାନେ ଖରାପ ସିନେମାକୁ ଆଭଏଡ୍ କରିବା ପାଇଁ ଅଲଗା କିଛି ଚାରା ନାହିଁ, make good cinema.
ବିଲକୁଲ, Exactly, 100%। ବନ୍ଧୁଗଣ, ମୁଁ ଗୋଟାଏ କଥା ଏଇଠି ଖୋଲା ହୃଦୟର ସହିତ କହିବି, ଯୋଉମାନେ ଅପେକ୍ଷା କରି ରହିଥିଲେ କି ଗୋଟେ ଭଲ କଣ୍ଟେଣ୍ଟ ସିନେମା ଆସିବା ଦରକାର, ଫ୍ୟାମିଲି ମୁଭି ଆସିବା ଦରକାର, ତାହେଲେ ଲାଷ୍ଟ କିଛି ଫିଲ୍ମକୁ ଦେଖିଦିଅନ୍ତୁ, including Bigul. Odia cinema industry has came so far long way. ଗୋଟେ ଜୋରଦାର ତାଳି ହେବା ଦରକାର for Odia cinemas and Odia କଳାକାର। ସିନେମାକୁ ଆପଣମାନେ ଫ୍ୟାମିଲି ସାଙ୍ଗରେ ଦେଖିପାରିବେ, ବାପା ମାଙ୍କର ଷ୍ଟୋରି ପାଇବେ, ମାମୁଁ ଭାଣେଜୀର ଷ୍ଟୋରି ପାଇବେ, ତିନି ସାଙ୍ଗଙ୍କର ନିବିଡ଼ତା ପାଇବେ, ଗୋଟେ ଠାକୁରାଣୀଙ୍କର ଭକ୍ତମାନଙ୍କ ସାଙ୍ଗରେ ସଂଯୋଗକୁ ପାଇବେ, ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ପାର୍ଥକ୍ୟ ପାଇବେ, ଆଉ ପୋଲିସ ଅଫିସରର ସେ ସବୁ ଭିତରେ ଦ୍ୱନ୍ଦ୍ୱକୁ ପାଇବେ, ଆଉ ସେ ସବୁ ଭିତରେ ଗୋଟେ ବଡ଼ ଜୋରରେ ବିଗୁଲ ବାଜିଛି ଆଉ ସମସ୍ତଙ୍କୁ ଶୁଭିଛି। ଏବେ ମୁଁ ରିକ୍ୱେଷ୍ଟ କରିବି ଡିରେକ୍ଟର ସାର୍ଙ୍କୁ, ମୁଁ ଚାହିଁବି ଆମ ଡିରେକ୍ଟର ସାର୍ ଅଜୟ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଅଜୟ ଭାଇ, ଆପଣଙ୍କର ଏକ୍ସପେକ୍ଟେସନ୍ସ ମୁଭିକୁ ନେଇ ଚଳଚ୍ଚିତ୍ର ସିନେମା ପରଦାରେ ଆମେ ଦେଖିଲୁ, ଏବେ ଅଡିଏନ୍ସଙ୍କ ଠାରୁ ଆପଣଙ୍କର ଏକ୍ସପେକ୍ଟେସନ୍ସ କ'ଣ ରହିଲା?
କିଛି ନାହିଁ, ମୁଁ ଜଷ୍ଟ ବାହାରକୁ ଆସିଲା ବେଳକୁ ସମସ୍ତଙ୍କ ରିଆକ୍ସନ୍ କଭର କରୁଥିଲି।
ୟେସ୍।
ଏମିତି ଝିଅ ବାହାଘରରେ ବାପା ପଚାରେନି, ଖାଇଲେ ନା ନାହିଁ ଆପଣ, ହଁ କି ମାନେ ମଟନ୍ ଖାଇଲେ ତ, ପ୍ରପର ଟେଷ୍ଟ ଭଲ ଥିଲା ତ? ଆଚ୍ଛା, ଆପଣ ରାଇତା ଖାଇନାହାନ୍ତି? ଆଚ୍ଛା, ଓକେ। ତ ଲିଟରାଲି ମୋର ସେ ଅବସ୍ଥା ହେଇଥିଲା ବାହାରେ।
My God.
ଆପଣ ପୁରା ଦେଖିଛନ୍ତି ତ? ଇଣ୍ଟରଭାଲରୁ ପଳେଇ ନଥିଲେ ତ?
ଆହା।
ଯୋଉମାନେ ସବୁ ଇଣ୍ଟରଭାଲ ପରେ ଏଇଠି ଠିଆ ହେଇଥିଲେ, ସମସ୍ତଙ୍କୁ ପଠଉଥିଲି ଭିତରକୁ, ଆରେ ଯାଅ ଜଲ୍ଦି, ଷ୍ଟୋରି ସରିଯିବ।
ୟେସ୍।
ତ କ'ଣ ହୁଏ ନା, ଯେତେବେଳେ ଆମେ ବନେଇଥାଉ ନା, ଇଚ୍ ଆଣ୍ଡ ଏଭ୍ରି ସିକ୍ୱେନ୍ସରେ ଯଦି ଫୋନ୍ ବି ୟୁଜ୍ କଲା ନା ଦେଖିଲା ବେଳକୁ, ତ ଆଜ୍ ଏ ମେକର ମୋତେ ହର୍ଟ ହେଇଯାଏ, ୟାର ଫୋନ୍ କାହିଁ ଚଲାଉଛି ୟାର, ଫିଲ୍ମ ଦେଖୁନି, ବନେଇଛି।
କଷ୍ଟ ହବ। ବିଲକୁଲ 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 ବିଲକୁଲ
ତ ବହୁତ ବଡ଼ ଇମୋସନାଲ ଜର୍ଣ୍ଣି ଏଇଟା ମୋ ପାଇଁ। ତାପରେ ଆମେ ଯେଉଁ ଜାଗାରେ ଯେମିତି ଗୋଟେ ବଣ୍ଡ କ୍ରିଏଟ୍ ହେଇଯାଇଥିଲା 20 ଦିନ ରୁ 30 ଦିନ ଭିତରେ, ଫୁଲବାଣୀରେ ଯାଇକି ଗୋଟେ ଜାଗାରେ ସମସ୍ତେ ସୁଟ୍ କରୁଥିଲୁ ରହିକି, ତ ଗୋଟେ ୟୁନିଟ୍ ଭିତରେ ଗୋଟେ ନା ଅନେଷ୍ଟି କ୍ରିଏଟ୍ ହେଇଯାଇଥିଲା, ଯେଉଁ ଅନେଷ୍ଟିଟା ଆପଣ ଦେଖିପାରୁଥିବେ ଫିଲ୍ମରେ।
ବିଲକୁଲ ବିଲକୁଲ।
ମୋତେ ନା ଜିମି ଅପରେଟର ଆସିକି ରାତିରେ କହୁଛନ୍ତି, ଜିମି ଅପରେଟର ସେ ମୋତେ କହୁଛନ୍ତି କି ସାର୍, କାହିଁକି ଜାଣି ଆଜି ସଟ୍ଟା ମଜା ଲାଗିଲାନି। ମୁଁ କହିଲି ଠିକ୍ ଅଛି, ତମର ଆଜିର ରାଗଟା କାଲି ସୁଝାଥିବ। ସେ କାଲି ଡବଲ ମେହନତ କରିକି ଆହୁରି ଭଲ ସଟ୍ ନେଉଥିଲେ।
ନିଶ୍ଚୟ।
ଏଇଟା କେବଳ ତାଙ୍କ କଥା ନଥିଲା, ଏଇଟା ବହୁତ ଲୋକଙ୍କ କଥା ଥିଲା ଟିମ୍ରେ।
ଆହା,
ଯିଏ ଆଜି କିଛି ଗୋଟେ ଖରାପ କରିଦେଇଛି ସଟ୍ରେ, ସେ କାଲି ସେଟାକୁ ରେକ୍ଟିଫାଇ କରୁଥିଲା, ଭଲ କରୁଥିଲା, କ୍ଲାପ୍ ନେଉଥିଲା।
ବାহ,
ତ ଏଇ ଅନେଷ୍ଟି ସହିତ ସେ ଯେଉଁ ବଣ୍ଡ ହେଇଯାଇଥିଲା ନା ଏଇ ଟିମ୍ର, ତ ଏଇଟା ଦେଖାଯାଉଛି ଫିଲ୍ମରେ। ଆଉ ଅଡ଼ିଏନ୍ସ ମାନଙ୍କର ଯେଉଁ ଫେସ୍ରେ ଯେଉଁ ରିଆକ୍ସନ୍ ବାହାରିଲା ବେଳକୁ କି ଭାଇ ଏମିତି ହେଇଛି, ସେମିତି ହେଇଛି, ମୋ ପାଇଁ ବାସ୍ ଏତିକି ହିଁ ଏନଫ୍।
ଚମତ୍କାର ଚମତ୍କାର। ଚିତ୍ତ ଭାଇଙ୍କର ଆକ୍ଟିଂ ବନ୍ଧୁଗଣ, ପଇସା ଦେଇ ମୁଁ ଆପଣମାନଙ୍କୁ କହିପାରିବି, କାଗଜର ଲେଖି କହିପାରିବି, ଯଦି ଏଇ ଫିଲ୍ମରେ ଚିତ୍ତ ଭାଇଙ୍କର ଆକ୍ଟିଂ ନ ଦେଖିବେ ତାହେଲେ ଆପଣ ଓଡ଼ିଆ ସିନେମାରେ ବହୁତ କିଛି ମିସ୍ କରିଯିବେ। ଏମିତି ସିନେମା ବାରମ୍ବାର ତିଆରି ହୁଏ ନାହିଁ। ଯଦି ଏଇ ଫିଲ୍ମରେ ଆପଣ ଇଲୁ ଭାଇଙ୍କର କ୍ୟାରେକ୍ଟରକୁ ନ ଦେଖିବେ, ନ ଜାଣିବେ, ତାହେଲେ ଆପଣ ଗୋଟେ ରିଏଲିଷ୍ଟିକ୍ କ୍ୟାରେକ୍ଟରକୁ ମିସ୍ କରିଯିବେ। ଯଦି ସେଥିରେ ଅଶ୍ରୁମୋଚନ ଭାଇଙ୍କର ନିଜ ଭାଣିଜୀ ପାଇଁ ଭଲ ପାଇବା ନ ଦେଖିବେ, ସାନ ମାମୁଙ୍କର ଭାଣିଜୀ ପାଇଁ ଭଲ ପାଇବା ନ ଦେଖିବେ, ତାହେଲେ ଆପଣ ବୋଧହୁଏ ନିଜ ଫ୍ୟାମିଲିର ଷ୍ଟୋରି ଗୋଟେ ସିନେମାରୁ ଖୋଜିବା କମ୍ ହେଇଯିବ, ରହିଯିବେ। ମୁଁ ରିକ୍ୱେଷ୍ଟ କରିବି, being an host, not a promoter, that ବିଲକୁଲ ସମୟ ବାହାର କରନ୍ତୁ, ଦେଖନ୍ତୁ ଆଉ ଅନ୍ୟକୁ ଦେଖିବା ପାଇଁ ଇନଫ୍ଲୁଏନ୍ସ କରନ୍ତୁ। Here's the time for the cake cutting ceremony. Celebrate କରିବା ଆମେ ସମସ୍ତେ ମିଶିକି, ସମସ୍ତେ ଜଏନ୍ କରିବା।
Thank you, thank you Shubham.
Being an Odia cinema lover, ଆମେ ସମସ୍ତେ ଜଏନ୍ କରିବା। ମୁଁ ରିକ୍ୱେଷ୍ଟ କରିବି, ଏଇଠି କ୍ରାକର୍ସ ଅଛି, ଫାୟାର କ୍ରାକର୍ସ ଅଛି। ହୁ ପ୍ରକୃତି, ହଁ, ଆଗ ପଛ ସାଇଡ୍ ସବୁଠି କ୍ରାକର୍ସ ମାନେ ଅଛନ୍ତି। ମୁଁ ରିକ୍ୱେଷ୍ଟ କରିବି, ଆଉ ମୁଁ ରିକ୍ୱେଷ୍ଟ କରିବି। Amazing. Here is the time for the celebration. Supriya, ଗୋଟାଏ ସେକେଣ୍ଡ। ଏ ବିଗୁଲ ଆଉ ଏ ବିଗୁଲ ଭିତରେ ଗୋଟାଏ ଫରକ, ଏଇଟା ଜୋରରେ ବାଜୁଥିଲା, ଏଇଟା ଜୋରରେ ସିନେମାରେ ଫାଟୁଥିଲା। ଚମତ୍କାର ଆକ୍ଟିଂ ବିଗୁଲ। ମାନେ ଯେତେବେଳେ ଏ ଜର୍ଣ୍ଣି ଆଉ ସିନେମା ଭିତରେ ଲୋକମାନେ ପଛରେ ବସିକି ଗୋଟେ ଗୋଟେ ସିନେ ଯେତେବେଳେ ହୁ ହା ଜୋରରେ ଚିଲେଇଲେ, ପାଟି କଲେ, how was that experience? କେମିତି ଅନୁଭବ କଲେ? କାହିଁକି ରିସେଣ୍ଟଲି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ସିନେମା ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଏ ସିନେମା ତା ଭିତରୁ ଗୋଟାଏ। ଏ ସିନେମାର କ'ଣ ରଙ୍ଗ ଅଲଗା ଥିଲା?
ବିଗୁଲ ମୋ ପାଇଁ ସବୁଠୁ ଅଧିକ ସ୍ପେଶାଲ, କାରଣ ଯେମିତି ଅଜୟ ସାର୍ କହିଲେ, ଆମେ ପୁରା one month, 1.5 month ଗୋଟେ ଜାଗାରେ ନିଜକୁ ଆଇସୋଲେଟ୍ କରିକି ଆମର ଟିମ୍ ଭିତରେ ଏତେ ଭାଇଚାରା ବଢ଼ି ଯାଇଥିଲା, ଏତେ ଭଲ ପାଇବା ବଢ଼ି ଯାଇଥିଲା, ତ that is reflecting. And ପ୍ରତିଟି ସିନ୍ ପଛରର ବିହାଇଣ୍ଡ the scene ମନେ ମନେ ଚାଲୁଥିଲା କି ଆରେ, ଏଇ ସିନ୍ ବେଳେ ଏହା ହେଇଥିଲା। ଗୋଟେ ସାଇକେଲରେ ଅଛି ଯୋଉଠି ମୁଁ ମାମୁଙ୍କ ପଛରେ ସାଇକେଲରେ ବସିକି ଯାଉଛି, ମୋର ମନେ ପଡ଼ିଲା ମୁଁ କାଚିକି ପଡ଼ିଥିଲି ସେଇ ସିନ୍ରେ। So all of these behind the scenes are coming to my mind, and ପ୍ରତିଟି ସିନ୍ରେ ମୁଁ ଲୋକମାନଙ୍କର ଭ୍ୟାଲିଡେସନ୍ ଖୋଜୁଥିଲି କି ଭଲ ଲାଗୁଛି କି ନାହିଁ, ଭଲ ଲାଗୁଛି କି ନାହିଁ। ସମସ୍ତଙ୍କର ମୋ ଆଖି କେବଳ ଲୋକମାନଙ୍କ ମୁହଁ ଉପରେ ଥିଲା କି କେମିତି ଲାଗୁଛି। And I think I am so grateful କି ମୋତେ ଲୋକମାନଙ୍କଠୁ ଏତେ ଭଲ ପାଇବା ମିଳୁଛି। When I was coming outside also, ସମସ୍ତେ ମୋତେ ହଗ୍ କରିକି ବହୁତ କଥା କହିଲେ। ଆଣ୍ଡ ମୁଁ ସେମିତି କିଛି ଚମତ୍କାର ଅଭିନୟ କରୁନି। ମୁଁ ମାନେ ଯେ ଯେତେବେଳେ ଜଣେ ଜଣକୁ ଭଲ ପାଏ ନା, ତାର ସବୁ କିଛି ଭଲ ଲାଗେ। ଆଣ୍ଡ ମୋତେ ଲୋକମାନେ ଏତେ ଭଲ ପାଉଛନ୍ତି ଯେ ମୁଁ ଯାହା କରୁଛି ତାଙ୍କୁ ଭଲ ଲାଗୁଛି, and I am so grateful for that. Thank you so much, thank you, thank you.
ଚମତ୍କାର। ଏବେ ଆମେ କେକ୍ କଟିଂ ଆଡକୁ ବଢିବା। ବିଗୁଲ 1 ଧମାକେଦାର ହେଇଛି। Here's the time for the Bigul 2. Main producer request କରିବି ଭାଇନା, ପ୍ଲିଜ ଆଗକୁ ଆସିବେ ସମସ୍ତେ। Let's be together to celebrate. Let's have more people, the entire cast and crew and the team of Bigul. With the count of, ଟିକେ ପଛକୁ ପଳେଇ ଆସିବା। With the count of 5, 4, 3, 2, 1, ବନ୍ଧୁଗଣ, ପୁରା ଯଦି ଏଇଠି ଫିଲ୍ମ ଉପରକୁ ଦେଖିବେ, ମହାରାଜା ପିକ୍ଚର ପ୍ୟାଲେସ ତଳେ ଦେଖନ୍ତୁ, 1, 2, 3, 4, 5, 6, 6ଟା ଶୋ ଭିତରୁ ଗୋଟାଏ ଶୋ ଆମ ଓଡ଼ିଆ ସିନେମାକୁ ମିଳିଛି। ଇଏ ଆମର ଦାୟିତ୍ୱ। ଗୋଟାଏ ଥର ଚେଷ୍ଟା କରନ୍ତୁ, ତାହେଲେ ପ୍ରଡ୍ୟୁସରକୁ ସାହସ ମିଳିବ ଆଉ ଗୋଟେ ନୂଆ ସିନେମା ଆଣିବା ପାଇଁ। ନହେଲେ ବିଗୁଲ ଟୁକୁ ଅପେକ୍ଷାରେ ବାସ୍ କଟିଯିବ। ଠିକ ଅଛି, ଆଉ କିଛି ନାହିଁ। ଚେଷ୍ଟା କରିବା ଭଲ ସିନେମାକୁ ଆଉ କିଛିଟା ଟାଇମ୍ ମିଳୁ, ଗୋଟାଏ ନୁହେଁ ଦୁଇ ତିନିଟି ଶୋ ମିଳୁ, ଯାହାଦ୍ୱାରା ଏମିତି ସେଲିବ୍ରେସନ୍ସ ଆହୁରି ହବ, ଆହୁରି ଆମେ ସେଲିବ୍ରେଟ କରିବା। ଏବେ congratulation to the entire Bigul team. May Sai Darbar Films win. ଧନ୍ୟବାଦ। This is Shubham thanking everybody for having us.